ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି ବଲାଙ୍ଗୀରର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ। ସମର୍ପିତ ସ୍ୱାସ୍ଥ୍ୟ ସେବା ପାଇଁ ହାସଲ କରିଛନ୍ତି ଏ କ୍ଷେତ୍ରରେ ଦେଶର ସର୍ବୋଚ୍ଚ ପୁରସ୍କାର ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଗତ 5 ତାରିଖରେ ଦିଲ୍ଲୀରେ ଏଏନ୍ଏମ୍ ମମତା ଭୋଇଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତୁ ଦେଖିବା ମମତା ଦିଦିଙ୍କ ସମର୍ପିତ ସେବାର ଅସଲ କାହାଣୀ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ସୁନାମୁଦି ଗାଁ, ଚାରିଆଡ଼େ ପାହାଡ଼ ଓ ଜଙ୍ଗଲ ଘେରା। ଏଠି ବି ଉପସ୍ଥିତି ଜାହିର କରିଛନ୍ତି ନକ୍ସଲ। ଯେତିକି ଦୁର୍ଗମ ସେତିକି ଦୁର୍ଭେଦ୍ୟ ଏ ଅଞ୍ଚଳ। ବଲାଙ୍ଗୀରଠାରୁ 92 କିଲୋମିଟର ଆଉ ଖପ୍ରାଖୋଲ ବ୍ଲକ ମୁଖ୍ୟାଳୟଠାରୁ 22 କିଲୋମିଟର ଦୂରରେ ସୁନାମୁଦି ଗାଁର ଅବସ୍ଥିତି। ଯେଉଁ ଗାଁରେ କେବେ ସରକାରୀ ବାବୁଙ୍କର ପାଦ ପଡ଼ିନି, ସେ ଗାଁକୁ ନେଇ ଏବେ ଦିଲ୍ଲୀରେ ଚର୍ଚ୍ଚା। ସୁନାମୁଦି ଗାଁ ଏବେ ଜାତୀୟ ଗଣମାଧ୍ୟମର ଶିରୋନାମା। କାହିଁକି, ତାର ଉତ୍ତର କହିବ ଏ ଦୃଶ୍ୟ। ଭଲ କରି ଦେଖନ୍ତୁ। ସୁନାମୁଦି ସରକାରୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ରୋଗୀ ଦେଖୁଥିବା ଏ ମହିଳା ଜଣକ ଡାକ୍ତର ନୁହନ୍ତି, କିନ୍ତୁ ଡାକ୍ତରଙ୍କ ଭଳି ରୋଗୀଙ୍କ ଯତ୍ନ ନେଉଛନ୍ତି। ଏଏନ୍ଏମ୍ ମମତା ଭୋଇ ପ୍ରସବ କରାଇବା, ଶିଶୁଙ୍କ ଟୀକାକରଣ, ଛୋଟମୋଟ ରୋଗ ପାଇଁ ବୃଦ୍ଧବୃଦ୍ଧାଙ୍କୁ ଇଞ୍ଜେକ୍ସନ ଦେବା, ରକ୍ତଚାପ ମାପିବା ସହ ଔଷଧ ଦେଉଛନ୍ତି ମମତା ଦିଦି। ସେଥିପାଇଁ ମମତା ଦିଦିଙ୍କ ପାଖରେ ପ୍ରବଳ ଭିଡ଼। ହେଲ୍ଥ ସବ୍ ସେଣ୍ଟରରେ ରହୁଥିବାରୁ ରାତିଦିନ 24 ଘଣ୍ଟା ଲୋକଙ୍କର ସେବା କରିପାରୁଛନ୍ତି ଏଏନ୍ଏମ୍ ମମତା।
ଇ ଜାଗାରେ ସାର୍ ଲୋକମାନଙ୍କର ଗୋଟେ ଅନ୍ଧବିଶ୍ୱାସ ଯେ ଡାହାଣୀ ଗୁଣିଆ ସେ ଉପରେ ବିଶ୍ୱାସ କରସନ୍ ସାର୍, ଆର୍ ସେ ଜାଗାରେ ଇଏ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେନ୍ ଦିନ ଠାନୁ ମୁଇଁ ଇ ଜାଗାରେ ରହି ଆସୁଛେ, ସ୍ୱାସ୍ଥ୍ୟ ସେବା ଦେଇ ଆସୁଛେ, ସମସ୍ତେ ସାର୍ ଯେକୌଣସି ଅସୁବିଧା ହେଲେ ବି ମୋର୍ ପାଖ୍କେ ପହେଲା ଏନ୍ଏମ୍ ଦିଦିଟେ ଅଛନ୍। କମ୍ ସେ କମ୍ ଜର୍ଟେ ହଉଛେ ଯେ ଯେଉଁ ବ୍ଲଡ଼ ଟିକେ ଟେଷ୍ଟ କରିଦଉଁ କି ଯଦି ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାର୍ ପହେଲା ରକ୍ତ ପରୀକ୍ଷା କରିବାର୍କେ ଆସୁଛନ୍।
ଇଟା ମାଓବାଦୀ ଏରିଆ, ଲୋକମାନେ ଡରସନ୍ ଚିକିତ୍ସା କରବାର୍ ଲାଗି। ମମତା ଦିଦି ରହେବାର୍ ଦିନୁ 10 ବର୍ଷ ହେଲାନ ଆଉ ଚିକିତ୍ସା ପତର କରସନ୍।
ମାଓ ପ୍ରବଣ ଅଞ୍ଚଳ, ଏଠାକୁ ଆସିବାକୁ ଡରନ୍ତି ସରକାରୀ ବାବୁ। 10 ବର୍ଷ ତଳେ ଆଗଲପୁର ନଗାଁ ଖକ୍ ହେଲ୍ଥ ସବ୍ ସେଣ୍ଟରରୁ ବଦଳି ହୋଇ ସୁନାମୁଦିକୁ ଆସିଥିଲେ ମମତା। ଭଡ଼ା ଘରେ ରହି ସେବା ଆରମ୍ଭ କଲେ। ଜନନୀ, ଶିଶୁ ଓ ବୃଦ୍ଧବୃଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କର ସବୁ ଯୋଜନାକୁ ଘର ଘର ବୁଲି ପହଞ୍ଚାଇଲେ। ମହିଳାଙ୍କ ପ୍ରସବ ହେଉ କି ଶିଶୁଙ୍କ ଟୀକାକରଣ ଅବା ପରିବାର ନିୟନ୍ତ୍ରଣ, ଲୋକଙ୍କ ଘରେ ପହଞ୍ଚି ଏସବୁ ସଫଳତାର ସହ କରାଇଲେ ମମତା। ସୁନାମୁଦି ଗାଁଠାରୁ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୂରତା 16 କିଲୋମିଟର। ରାସ୍ତାଘାଟ ନଥିବାରୁ ଦେହପା ଖରାପ ହେଲେ ସେଠାରେ ପହଞ୍ଚିବା ମୁସ୍କିଲ। ମମତା ଦିଦି ଆସିବା ପରେ ଆଉ ଲୋକଙ୍କର ସେ ଚିନ୍ତା ରହିଲାନି। ଲୋକଙ୍କୁ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଦେଇ ଏ ଅଞ୍ଚଳରୁ ଶିଶୁ ଓ ମାତୃ ମୃତ୍ୟୁହାର ଆଶାତୀତ ଭାବରେ କମାଇ ଦେଇଛନ୍ତି ମମତା।
ବର୍ତ୍ତମାନ ଆମର ଯେହେତୁ ପାଖେ ମୁଇଁ ନିଜେ ଏଇ ଜାଗାରେ କରିପାରୁଛେଁ, ସେଥିଲାଗି ପୁରସ୍କାର ମିଳିଲା। ପ୍ଲସ୍ ଯେନ୍ ଆମର ଗର୍ଭ ନିରୋଧ ଦିଆଯାଉଛେ, କଣ୍ଟ୍ରାସେପ୍ଟିଭ୍ ମେଥଡ଼ଟା, ସେଟା ମୁଇଁ ଇ ଜାଗାରେ ନିଜେ ଦେଇ ଦଉଛେଁ। ଆଉ ଇ ଜାଗାରେ ସମସ୍ତେ ଯାକର ସାର୍ ଛୋଟ ଛୁଆରୁ ଆରମ୍ଭ କରିକି 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନକେ ମୁଇଁ ଟୀକାକରଣ କରୁଛେଁ, ଆର୍ ସମସ୍ତେ ନେବାର୍ ଲାଗି ମଧ୍ୟ ଆସୁଛନ୍, ହେଥିର୍ଲାଗି ପୁରସ୍କାର ମିଳୁଛି।
ଆମର୍ ମମତା ଦିଦି ରହିବାର ଏବେରୁ ପ୍ରସୂତି ମା, ଗର୍ଭବତୀ ମା ସମସ୍ତଙ୍କର ବହୁତ ସୁବିଧା, ବହୁତ ଯତ୍ନ ପାଉଛନ୍ତି। ଆଉ ଇନ ଡେଲିଭରି ହେଲେ ବହୁତ ସୁବିଧା, ଲୋକର ଗାଡ଼ି ମଟର ବହୁତ ଟଙ୍କା ପଇସା ସରିଥିଲା, ସବୁ ସୁବିଧା ପାଉଛନ୍ତି ଇନ। ରାତି ଦିନେ ସବୁବେଲେ ଦିଦି ସବୁବେଲେ ଯେତେବେଲେ ମୁହୂର୍ତ୍ତରେ ହେଲେ ସେତେବେଲେ ପୁରା ଅଛନ୍।
ଦୁର୍ଗମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ପହଞ୍ଚାଇ ମାତୃତ୍ୱ ଓ ଶୈଶବକୁ ସୁରକ୍ଷିତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ମମତାଙ୍କୁ ମିଳିଛି ସମ୍ମାନଜନକ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଗତ 5 ତାରିଖରେ ଦିଲ୍ଲୀରେ ଆୟୋଜିତ ଏକ ଉତ୍ସବରେ ଏନ୍ଏମ୍ ମମତାଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମମତା ଦିଦିଙ୍କର ନିଷ୍ଠାପର ଓ ସମର୍ପିତ ସେବା ସମସ୍ତଙ୍କୁ କରିଛି ଅଭିଭୂତ।
ମୋତେ ବହୁତ ଖୁସି ଲାଗୁଛି ଯେ ସେ ତାକୁ ଏ ପ୍ରକାର ଏକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଶା କରୁଛି ଏଇ ଯେଉଁ ସମ୍ମାନ ଆମ ଜିଲ୍ଲା ପାଇଁ ଏକ ମାନକ ସୃଷ୍ଟି କରିବ ଯେ ପ୍ରତି ଆଉ ଯେଉଁ ଏନ୍ଏମ୍ ମାନେ ଅଛନ୍ତି ବା ଷ୍ଟାଫ୍ ନର୍ସେସ୍ ଅଛନ୍ତି, ସେମାନେ ଆହୁରି ଉତ୍ସାହ ସହିତ କାମ କରିବେ ଆଉ ଭବିଷ୍ୟତରେ ଆହୁରି ଫ୍ଲୋରେନ୍ସ, ଆହୁରି ଅନେକ ଷ୍ଟାଫ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ ସମ୍ମାନିତ ହେବେ ବୋଲି ମୁଁ ଆଶା।
ପରିବାରଠାରୁ ସେବାକୁ ପ୍ରାଥମିକତା ଦେଇଛନ୍ତି ମମତା। ବଲାଙ୍ଗୀର ଓ ନୂଆପଡ଼ାରେ ଦୁଇ ଝିଅଙ୍କୁ ଆବାସିକ ସ୍କୁଲରେ ପାଠ ପଢ଼ାଇ 10 ବର୍ଷ ହେଲା ନିଜେ ରହୁଛନ୍ତି ସୁନାମୁଦି ସବ୍ ସେଣ୍ଟରରେ। ଆଖପାଖ 8 ଖଣ୍ଡ ଗାଁ ବୁଲି ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ଜଳ ଓ ପରିମଳର ବାର୍ତ୍ତା ବି ବାଣ୍ଟୁଛନ୍ତି। ବଲାଙ୍ଗୀର ଜିଲ୍ଲା ସୁନାମୁଦି ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।